କହିବାକୁ ଚାହିଁଲେ କ'ଣ ଗୋଟେ ଖରାପ ଜିନିଷ ହେଇଥିବ, ନହେଲେ ଲୋକ ଏତେ କହିବେନି ପବ୍ଲିକରେ।
ନା, ଆପଣ ତ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ ଅଧୀନରେ କାମ ହେଉଛି, ପୌରପାଳିକା ଅଧୀନରେ ସାଗରଟା ଅଛି ବୋଲି ସ୍ପଷ୍ଟୀକରଣ
ଶୁଣନ୍ତୁ।
ଆପଣଙ୍କର ବି ଅବଗତ ରହିପାରିବ।
ଦେଲେ ଆଜି। ନା, ଆପଣ ଭାବୁଛନ୍ତି କି ସେଠି ଦୁର୍ନୀତି ହେଇଛି ନା ହେଇନି?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ସ୍ପଷ୍ଟରେ କହିବାକୁ ଚାହେଁ, ଆମକୁ ଯେଉଁଟା SOP ଆସିଥିଲା SSG ମାଧ୍ୟମରେ କାମ କରିବା ପାଇଁ, SSGକୁ ଦିଆହେଇଛି। ତା ବାଦେ ସେଇଟା କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ବା ସେମାନେ ସେ ଫିଲ୍ଡରେ ଯେଉଁ ଯାହା ବି ହେଇଥିବ, ସେଇଟା ତ ଆମେ ଜାଣିପାରିବାନି, ଭୁଲ ହେଇଥିବ। ଯଦି ବା ଭୁଲ ହେଇଛି କାମରେ, ଭିଜିଲାନ୍ସକୁ ଯାଇଛି। ମୁଁ ବି ଚାହୁଁଛି ସେଟାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ। ଜଗନ୍ନାଥ ସାଗର ଯେହେତୁ ଏଇଟା ବିଗତ ଦିନର ବହୁତ ଚର୍ଚ୍ଚାରେ ଅଛି ଜଗନ୍ନାଥ ସାଗର, ଯେଉଁଟାକି ଆମେ ଗର୍ବରେ କହିବା ଆମ ଜଗନ୍ନାଥ ସାଗର। ଏଇଟା ଖାଲି ଜୟପୁର ପାଇଁ ଗୌରବ ନାହିଁ, ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୌରବ ଜଗନ୍ନାଥ ସାଗର। ହେଲେ ଏଇ ବିଷୟରେ କହିବାକୁ ଗଲେ ମୁଁ ସବୁବେଳେ ଜୟପୁର ପବ୍ଲିକ ସହିତ ଅଛି, ଜୟପୁରବାସୀଙ୍କ ସହିତ ଅଛି। ଆଉ ଜୟପୁରବାସୀ ଯେହେତୁ ଆଜି ଆପଣ ଯେଉଁ କହୁଛନ୍ତି ରାଜରାସ୍ତାକୁ ଓହ୍ଲେଇଲେ, ହଁ, ମୁଁ ସବୁବେଳେ ଦଳ ହିସାବରେ ମୁଁ କହୁନି, ମୁଁ ସବୁବେଳେ ଜୟପୁର ପବ୍ଲିକ ସହିତ ଅଛି।
ରାଜରାସ୍ତା ଓହ୍ଲେଇଲେ ନେତା ମନ୍ତ୍ରୀ।
ଯଦି ଜୟପୁର ପବ୍ଲିକ କହୁଛନ୍ତି କ'ଣ ନା କ'ଣ ହେଇଛି ସେଠି, ଯଦି ସେମାନଙ୍କ କୌଣସି ସନ୍ଦେହ ଥିବ ସେମାନଙ୍କ ଭିତରେ, ସେଇଟା ଯାଇଛି ଭିଜିଲାନ୍ସ ତଦନ୍ତ ପାଇଁ ତ ଯାଇଛି। ଆଉ ଚାହୁଁଛି ମୁଁ ତଦନ୍ତ କରା ଦଳର କାଉନସିଲର ପ୍ଲସ୍ କଂଗ୍ରେସ କାଉନସିଲର ବି ଆମେ ବିଗତ ଦିନରେ ୟା ବିଷୟରେ ଆମେ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ, କୋରାପୁଟ ଯାଇକି ଆମେ ସାର୍ଙ୍କୁ ଭେଟିଛୁ।
ନା।
ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ସମସ୍ତେ ଭାବିଥିବେ ଆମେ କରୁଛୁ କି ପଛରେ କାଉନସିଲର କିଛି କରିନାହାନ୍ତି। ଏଇଟା ମୁଁ ସଫା ଭାବରେ କହିବାକୁ ଚାହେଁ ସେ ଆମେ କଲେକ୍ଟର ସାର୍ଙ୍କ ସହିତ ମିଶିଛୁ, କଲେକ୍ଟର ସାର୍ଙ୍କ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଜୟପୁରର ନାହିଁ ମ୍ୟାଡ଼ାମ୍, ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରେଷ୍ଟିଜଟା, ଆଉ ଏଇଟାକୁ ଆମେ ଆଗକୁ ନେବାକୁ ନିଶ୍ଚିତ ଭାବରେ କରିବୁ। ଆଉ ଯେହେତୁ ଆପଣ ବିଗତ ଦିନରେ ବି ଦେଖିଥିବେ କଲେକ୍ଟର ବାରମ୍ବାର ଆସିଛନ୍ତି ସାଗରକୁ ଦେଖିବାକୁ।
ନା, ଆପଣମାନେ ବୈଠକରେ କାହିଁକି ଏଇଟା ପ୍ରଶ୍ନ ଉଠାଉନାହାନ୍ତି? ରାଜରାସ୍ତାରେ ନେତା କାହିଁକି ଆସିଲେ ବିଜେଡିରେ?
ରାଜରାସ୍ତାରେ ନେତା ଆସିଛନ୍ତି, ଦେଖନ୍ତୁ, ନେତା ନେତା ହିସାବରେ ନିଅନ୍ତୁନି, ଆପଣ ଗୋଟେ ପବ୍ଲିକ ହିସାବରେ ବି ନେଇପାରିବେ। କାହିଁକିନା ପବ୍ଲିକର ଯଦି ଡିମାଣ୍ଡ ଯଦି ସେମାନେ ଧରିକି ଆସୁଛନ୍ତି, ନେତା ଯଦି ଆସିଛନ୍ତି ଆଜି ବି ପବ୍ଲିକ ତରଫରୁ ଆସିଛନ୍ତି।
ଆନ୍ଦୋଳନଟା ଦଳୀୟ ଥିଲା ମ୍ୟାଡ଼ାମ।
ଗୋଟେ ନିର୍ଦ୍ଦିଷ୍ଟ ଦଳର, ବିଜେଡି ଦଳର ଥିଲା।
ଦେଖନ୍ତୁ, ମୁଁ ଏଇଟା ଦଳ ହିସାବରେ କହୁନି, ମୁଁ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ କହୁଛି। ଆଉ ସବୁବେଳେ ଜୟପୁର ପବ୍ଲିକ ସହିତ ଆମେ ଅଛୁ। ଆମେ ଆଗାମୀ ଦିନରେ ବି ଯେହେତୁ ଆମର ମାନେ ଯଦି ଦଳ ହିସାବରେ କହିବେ, ସରକାର ବିଗତ ଦିନରେ ଥିଲେ ଆଉ ଆମକୁ ମାନେ ମୋ ପୋଖରୀ ହିସାବରେ 14 କୋଟି 50 ଲକ୍ଷ ଯେଉଁଟା ସାଙ୍କସନ୍ ହେଇଥିଲା, ତାର ଟଙ୍କାଟି ବି ଏବେ ପର୍ଯ୍ୟନ୍ତ ଆସିନି। କିନ୍ତୁ ସେତେବେଳେ ଆମକୁ SOP ଆସିଥିଲା ଯେ କାମ ଆରମ୍ଭ କରିଦିଅନ୍ତୁ, ତ କାମ ଆରମ୍ଭ ହେଇଥିଲା। ଆଉ ସେଇଟାକୁ 15th, ସରି, ହଁ, କାମଟା ଆରମ୍ଭ କରାହେଇଯାଇଛି।
ହଁ, 15।
ତାପରେ ମୁକ୍ତାରେ ବି କାମ ପଇସା ଲାଗିଥିଲା ସେଥିରେ, ସେଇଟା ବି ଯେତିକି ପଇସା ଥିଲା ସେତିକି ତ ସେମାନେ ୟୁଜ୍ କରିଛନ୍ତି ପୋଖରୀ ପାଇଁ, ମାନେ ପୋଖରୀ ହିସାବରେ ଯେଉଁଟା କହିଛନ୍ତି। ଆଉ ଆମେ ଚାହୁଁଛୁ ଯଦି ଏମାଉଣ୍ଟଟା ବଡ଼ ଏମାଉଣ୍ଟ, ସେଇଟାକୁ ସାଗର ଆପଣ ବିଗତ ଦିନରେ ଦେଖିବେ ଗୋବର୍ଦ୍ଧନ ମୁଣ୍ଡା ବି ପେଣ୍ଡିଂରେ ଅଛି, ଯେଉଁଟାକି ଆଜ୍ଞା
ନାଇଁ, ରବିନନ୍ଦ କହିଲେ ସରକାର ତତ୍କାଳୀନ 14 କୋଟି ଟଙ୍କା ଦେଇଥିଲେ, ସେଇ ଟଙ୍କାରେ ଆରମ୍ଭ କରିଥିଲେ 6 କୋଟି, ସେଥିରେ ଦୁର୍ନୀତି ହେଇଥିବା କଥା କହୁଛନ୍ତି।
ସେଇଟା SOP ଆସିଥିଲା କିନ୍ତୁ ଏମାଉଣ୍ଟ
ଆସିନି।
ସ୍ପଷ୍ଟ କରନ୍ତୁ।
ଆସିନି।
ହଁ, ଏମାଉଣ୍ଟ ଆସେନି।
ସ୍ପଷ୍ଟ କରିବାକୁ ଚାହେଁ, ଏମାଉଣ୍ଟ ଆସିନି। ସେଇଟା ଆପଣ ଷ୍ଟେଟ୍ ଲେଭେଲରେ ବି ପଚାରି ପାରିବେ ଏମାଉଣ୍ଟ ଯଦି ଆସିଛି ଯଦି ନା।
ତ ପ୍ରକୃତରେ ବି ମ୍ୟୁନିସିପାଲିଟି ଯାହା ଟଙ୍କା କରିଛି, କୋଉ ଟଙ୍କା ଖର୍ଚ୍ଚ କରିଛି?
ଆଜ୍ଞା, ସେଇଟା 15 ଫାଇନାନ୍ସରେ କରାହେଇଛି, ପ୍ଲସ୍ ମୁକ୍ତାର ବି ମାନେ ମୋ ପୋଖରୀ ହିସାବରେ ସେଇଟା କାମ ଚାଲିଛି।
ସରକାର କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ସରକାର ସୁଦ୍ଧା ଦେଇନାହାନ୍ତି ତା ପାଇଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଦୁର୍ନୀତି ଏଠି ହେଇଛି ନା ନାହିଁ? ଆପଣଙ୍କର ଅନୁଭବ କଣ?
ପୌରପାଳିକା ବି ଦାୟୀ କହୁଛନ୍ତି ସେମାନେ।
ପୌରପାଳିକା ଯଦି ଦାୟୀ ଆଜ୍ଞା।
ତ ସେଇ ଭିତରେ ତ ସମସ୍ତେ ଯାଉଛନ୍ତି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର
ନା, ଦୁର୍ନୀତି ହେଇଛି କି?
ଦେଖନ୍ତୁ, ଯଦି
ସମସ୍ତେ।
ଦୁର୍ନୀତି ହେଇଛି କି?
ଦେଖନ୍ତୁ, ଦୁର୍ନୀତିର ଅଲଗା ଯଦି ଆପଣ କହିବାକୁ ଚାହିଁଲେ କ'ଣ ଗୋଟେ ଖରାପ ଜିନିଷ ହେଇଥିବ, ନହେଲେ ଲୋକ ଏତେ କହିବେନି ପବ୍ଲିକରେ।
ନା, ଆପଣ ତ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ ଅଧୀନରେ କାମ ହେଉଛି, ପୌରପାଳିକା ଅଧୀନରେ ସାଗରଟା ଅଛି ବୋଲି ସ୍ପଷ୍ଟୀକରଣ
ଶୁଣନ୍ତୁ।
ଆପଣଙ୍କର ବି ଅବଗତ ରହିପାରିବ।
ଦେଲେ ଆଜି। ନା, ଆପଣ ଭାବୁଛନ୍ତି କି ସେଠି ଦୁର୍ନୀତି ହେଇଛି ନା ହେଇନି?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ସ୍ପଷ୍ଟରେ କହିବାକୁ ଚାହେଁ, ଆମକୁ ଯେଉଁଟା SOP ଆସିଥିଲା SSG ମାଧ୍ୟମରେ କାମ କରିବା ପାଇଁ, SSGକୁ ଦିଆହେଇଛି। ତା ବାଦେ ସେଇଟା କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ବା ସେମାନେ ସେ ଫିଲ୍ଡରେ ଯେଉଁ ଯାହା ବି ହେଇଥିବ, ସେଇଟା ତ ଆମେ ଜାଣିପାରିବାନି, ଭୁଲ ହେଇଥିବ। ଯଦି ବା ଭୁଲ ହେଇଛି କାମରେ, ଭିଜିଲାନ୍ସକୁ ଯାଇଛି। ମୁଁ ବି ଚାହୁଁଛି ସେଟାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ। ଆଉ ଯଥାଶୀଘ୍ର ଆଜ୍ଞା।
ନା ମ୍ୟାଡ଼ାମ, ଏତେ ଦିନ ହେଲାଣି କାମ ଚାଲିଥିଲା, ଆପଣ ବି ତାର ଉପ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣ ଭାବୁଛନ୍ତି କି ସେଠି କିଛି ମାନେ ଦୁର୍ନୀତି ହେଇଥିବା କଥା ସାମ୍ନାକୁ ଆସିଛି ନା ଖାଲି ଦଳ ଉଠେଇଛି ପ୍ରସଙ୍ଗ?
ନାଇଁ, ମୁଁ ଦେଖ, ପ୍ଲିଜ୍ ଆପଣ ସେ ଦୁର୍ନୀତିକୁ କୁହନ୍ତୁନି। ମୁଁ ଚାହୁଁଛି କ'ଣ ଗୋଟେ ଯଦି ଖରାପ ହେଇଛି ସେଠି, ଖରାପ କାମ ଯଦି ହେଇଛି, ଲୋକ ନଜରକୁ ଆସିଛି, ସେମାନେ ଯଦି ଚାହୁଁଛନ୍ତି ତାର ତଦନ୍ତ ହଉ, ମୁଁ ବି ଲୋକଙ୍କ ସହିତ ଅଛି ଯେ ତଦନ୍ତ ହଉ।
ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ରହିବ।
ଆଉ ଯଥାଶୀଘ୍ର ଚାହୁଁଛି। ଆଜ୍ଞା।
ଦେଖନ୍ତୁ, ଆଜି ଦାବି ହେଲା କି ସରକାର ଟଙ୍କା ଦେଇ ଦେଇଛନ୍ତି ଆଉ ପୌରପାଳିକାରେ ଦୁର୍ନୀତି ହେଇଛି।
ଆପଣ କହୁଛନ୍ତି ଟଙ୍କା ଆସିନି, ପୌରପାଳିକା ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଛି।
ଆଜ୍ଞା।
ତ ଆଜି ଯୋଉ ଅଭିଯୋଗଟା ହେଇଥିଲା କିମ୍ବା ଯୋଉ ଆନ୍ଦୋଳନ ହେଇଥିଲା, ଯୋଉ ଅଭିଯୋଗ କରାଯାଉଛି କିମ୍ବା ପୌରପାଳିକା ଦାୟୀ କରୁଛନ୍ତି କି ଟଙ୍କା ଆସିଥିଲା ଆଉ ଖାଇଗଲେ, ଏଇଟା ଭିତ୍ତିହୀନ କି?
ମୁଁ ବିଗତ ଦିନରେ ଗୋଟେ ଲେଟର କଲେକ୍ଟର ସାର୍ଙ୍କୁ ଦେଇଛି, ସେ ଲେଟରଟା ମୁଁ ଆପଣଙ୍କୁ ଦେବି, ଯୋଉଟାକି ଆମର ଫଣ୍ଡ ଆସିବାର ଥିଲା ଆସିନି। ତା ପାଇଁ ଆମେ ଆଗାମୀ ଦିନରେ
ତା ଅର୍ଥ ଆଜିର ଯୋଉ ଆନ୍ଦୋଳନ ଥିଲା ଭିତ୍ତିହୀନ।
ବିରୋଧୀ ଦଳ ନେତା ଆଉ ପ୍ରେଜେଣ୍ଟ ବିରୋଧୀ ଦଳ ସିଏମ୍ ଯିଏ ବି ଅଛନ୍ତି ଆଉ ପ୍ରେଜେଣ୍ଟ ସିଏମ୍ ଅଛନ୍ତି, ସମସ୍ତଙ୍କୁ ଆମେ ମାନେ କାଉନସିଲ୍, ଯେହେତୁ ଏଇଟା ଗୋଟେ କାଉନସିଲ୍ ଉପରେ ଆସୁଛି, ସମସ୍ତେ ନିଶ୍ଚିତ ରୂପେ ଆମେ ବାହାରିକି ଭୁବନେଶ୍ୱର ଯିବୁ ଆଉ ସେଇଠି ବି ଆମେ ଦାବି ରଖିବୁ ଯେ ଯଥାଶୀଘ୍ର ଜଗନ୍ନାଥ ସାଗରଟା ଯେତେ ବି ସେମାନେ ଆମାଉଣ୍ଟ କହିଥିଲେ, 14.85 ଯେତେ ବି କହିଛନ୍ତି, ସେ ଆମାଉଣ୍ଟଟା ଯଥାଶୀଘ୍ର ମୋହନ ସରକାରଙ୍କୁ ବି ଆମର ତରଫରୁ ଅନୁରୋଧ କରୁଛି ମୁଁ, ସେ ବି ଯଦି ଯଥାଶୀଘ୍ର ଏହା ଉପରେ ଦୃଷ୍ଟି ଦେଇକି ଯଦି ଆମାଉଣ୍ଟଟାକୁ ରିଲିଜ୍ କରନ୍ତେ, ତା ବାଦେ ଏମିତି ନାହିଁ ଯେ 14 କ୍ରୋର୍ସରେ ଏଇଟା କମ୍ପ୍ଲିଟ୍ ହେଇଯିବ ଜଗନ୍ନାଥ ସାଗରଟା। ତା ବାଦେ ବି ତାଙ୍କର ବି ଯାହା ବି ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ସ୍କିମ୍ ଗୁଡ଼ାକ, ସେଥିରେ ବି ଏଟାକୁ ପଶାନ୍ତୁ ଆଉ ଏଟା ଟିକେ କମ୍ପ୍ଲିଟଲି।
ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, ପ୍ରକୃତରେ ଆଜି ଯାହା
ମ୍ୟାଡ଼ାମ, ଆଜିର ଅଭିଯୋଗଟା ସଠିକ ନା ଭିତ୍ତିହୀନ?
ବିଜେଡି ଫାଟ ସୃଷ୍ଟି ହେଇଛି କି? ଅଧା ଦଳ ସେପଟେ, ଅଧା ଏପଟେ, ଏମିତି କିଛି ପ୍ରଶ୍ନ?
ନାଇଁ, ବିଗତ ନା, କେବେ ବି ହେଇନି ସେଟା। ଆମେ ଚାହୁଁନୁ ଯେ ଯଦି ସେମିତି ହେଇଥାନ୍ତା ସମସ୍ତେ ମାନେ ଆପଣ କହୁଛନ୍ତି ବିଜେଡିର ଫାଟ, ସେଟା କୋଉ ହିସାବରେ କହୁଛନ୍ତି ମୁଁ ତ ଜାଣିନି।
ନା, ଆଜି କେହି କାଉନସିଲର ମାନେ କେହି ରହିଲେନି, ସେଇଟା
କାଉନସିଲ ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଲି ମୋର ପ୍ରୋବ୍ଲେମ ମୁଁ କହିଛି, ଆଉ ଅନ୍ୟ କାଉନସିଲର ମାନେ ଯାହାର ପ୍ରୋବ୍ଲେମ ଆପଣ ପଚାରି ପାରିବେ, ଯାହା କିଏ କ'ଣ ପାଇଁ ଆସିନାହାନ୍ତି ସେଟା ଆମେ କହିପାରିବୁନି। କିନ୍ତୁ ଆମେ ୟୁନାଇଟେଡଲି ଆମେ ଚାହୁଁଛୁ ଆମେ ସବୁ କାଉନସିଲର
ମ୍ୟାଡ଼ାମ, ଆଜିର ଅଭିଯୋଗଟା ଭିତ୍ତିହୀନ, ତା ଅର୍ଥ ସରକାର ଟଙ୍କା ଆସିନି, ସରକାର ଟଙ୍କା ଆସିନି, ଆଜିର ଅଭିଯୋଗ ତାହେଲେ ଭିତ୍ତିହୀନ।
ଆମର ବିଗତ ଦିନରୁ ଆମାଉଣ୍ଟ ଆସିନି, ଆମେ ଯିବାକୁ ରେଡି ବି ଅଛୁ, ଯିବୁ।
ଅଭିଯୋଗ ଆଜି ହେଇଛି କି ଆମାଉଣ୍ଟ ଆସିଲା, ପୌରପାଳିକା ତାକୁ ଆତ୍ମସାତ କଲା, ଅଭିଯୋଗ ଭିତ୍ତିହୀନ କି ତାହେଲେ?
ମୁଁ ତ ଜାଣିନି, ଏବେ ଆପଣଙ୍କଠୁ ହିଁ ଶୁଣୁଛି, ମୁଁ ବି ଦେଖିନି ଆଜ୍ଞା। ହଁ, ଭିଜିଲାନ୍ସ ତଦନ୍ତ ହଉ ନା, ମୁଁ ତ ଚାହୁଁଛି ତଦନ୍ତ।
ଏଇଆ ସ୍ପଷ୍ଟ, ଟଙ୍କା ଆସିନାହିଁ ସ୍ପଷ୍ଟ।
ଟଙ୍କା ଆସିନି, ଆମେ ଲେଟର ବି ରେଡି କରିଛୁ ସିଏମ୍ ସାର୍ଙ୍କ ପାଖକୁ ଯିବାକୁ।
ଯଦି ଟଙ୍କା ଆସିଛି ସେଇ ମ୍ୟାଡ଼ାମ, ପ୍ରଶ୍ନଟା ସେଇଆ ରହିବ, ଯଦି ଟଙ୍କା ଆସିନାହିଁ, ଆପଣ କହୁଛନ୍ତି ଟଙ୍କା ଆସିନି, ଯଦି ଟଙ୍କା ଆସିଛି ବୋଲି ଅଭିଯୋଗ କରାହଉଛି ତାହେଲେ ଭିତ୍ତିହୀନ।
ମାନେ ମୋ ନଲେଜରେ ଆମ ସରକାର ମାନେ ବିଗତ ଯୋଉ ସରକାର ଯୋଉ ଆମାଉଣ୍ଟ ଦେବେ କହିଥିଲେ ମୋ ପୋଖରୀ ତରଫରୁ, ସେଇ ଆମାଉଣ୍ଟଟା ଆସିନି, ମୁଁ ଯାହା ଜାଣିଛି। ହଁ, ମୋ ନଲେଜ ସେତିକି ଅଛି।